କାଜଲ ତା ଉପରେ ପିକ୍ଚର ଏବଂ ଏଇଟା ଗୋଟେ ବୋଲ୍ଡ ସବଜେକ୍ଟ ଆଉ ବହୁତ ବଡ଼ ରିସ୍କ ନେଇଛନ୍ତି ପ୍ରଡ୍ୟୁସର, କାହିଁକିନା ଓଡ଼ିଆ ଏଇଟା ଫାର୍ଷ୍ଟ ଟାଇମ୍। କାହିଁକିନା ଆମେ ହିନ୍ଦୀରେ ଦେଖୁଥିଲୁ ବୋଲ୍ଡ ସବଜେକ୍ଟ, କାହିଁକିନା ବୋଲ୍ଡ ସବଜେକ୍ଟ ଭେରି ରିସ୍କ ଥାଏ। କିନ୍ତୁ କାଜଲ ବହୁତ ଭଲ କରିଛି। କାଜଲ ଉପରେ ପିକ୍ଚର। ଆଉ ମ୍ୟାଡ଼ାମ୍, ଆମର ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ନୂଆ କନସେପ୍ଟ ନେଇ କରିଛନ୍ତି। ମୋ ବଡ଼ ସାଙ୍ଗରେ ସେ କହିବେ ବହୁତ କେମିତି ଲାଗିଲା।
କେମିତି ଲାଗିଲା? ବ୍ୟୁଟିଫୁଲ ମୁଭି, ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ଫାର୍ଷ୍ଟ ତ ମୁଁ କଂଗ୍ରାଚୁଲେଟ୍ କରିବି ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ, ସେ ଗୋଟେ ବହୁତ ବଡ଼ ରିସ୍କ ନେଇଛନ୍ତି। ଏଇଟା କଣ୍ଟେମ୍ପୋରାରୀ ଅଛି ଆଉ story tells everything in today's society. ଆଉ ତାପରେ every one of the artist, they have done wonders. ପ୍ରତ୍ୟେକ ଯିଏ main Kajal heroine, she has done outstanding, ଡେଜିର outstanding, everybody, every one of them has done excellent.
And Sukanta also.
Sukanta Yes.
Sukanta also.
Sir,
And it's a team effort.
ଏଇଭଳି ମୁଭି ପ୍ରସ୍ତୁତ ହେବା ଦରକାର କି?
ନିହାତି।
ନା, ଶୁଣନ୍ତୁ, ଡେଫିନେଟ୍ ଦେଖନ୍ତୁ, ୟଙ୍ଗ ମାସ୍ ଆମର ଅଡ଼ିଏନ୍ସ ବର୍ତ୍ତମାନ ଯେଉଁଠି ବଲିଉଡ଼ ପିକ୍ଚର ଆକ୍ସେପ୍ଟ କରୁଛନ୍ତି, ଓଲିଉଡ଼ କାହିଁ ହେବନି? ଆମ ଓଲିଉଡ଼ ବି କୌଣସି ବଲିଉଡ଼ କମ୍ ନୁହଁ। ତେଣୁ ମଡ଼ର୍ଣ୍ଣ ଥଟ୍, ମଡ଼ର୍ଣ୍ଣ ଜେନେରେସନ୍ ଜରୁର ଆକ୍ସେପ୍ଟ କରିବେ।
ଆପଣ ଜଣେ ସିନିୟର ପ୍ରଯୋଜକ। ଏଇ କାହାଣୀକୁ ଯିଏ ଲେଖିଛନ୍ତି, ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଯୋଜକ ପ୍ରଯୋଜନା ମଧ୍ୟ ଦେଇଛନ୍ତି। ଆଉ ଗୋଟେ ଓଡ଼ିଆ ସିନେମା ଜଗତରେ ଗୋଟେ ଡିଫରେଣ୍ଟ କାହାଣୀ ଦେଖିବାକୁ ମିଳୁଛି, ବହୁତ ଭେରାଇଟିର କନସେପ୍ଟ ଆସୁଛି। ଆକୁ ଦେଖି ଆପଣ କଣ?
ନାଇଁ, ଦେଖନ୍ତୁ, ଆପଣ ଖୁସି ହେବେ, ଏବେ କିଛି ମାସ ହେଲାଣି ଆମ ଓଡ଼ିଆ ଫିଲ୍ମକୁ ନୂଆ ନୂଆ କଣ୍ଟେଣ୍ଟ ଆସୁଛି ଏବଂ ସକ୍ସେସ୍ ପାଉଛି। ତେଣୁ ଆମେମାନେ ଯେଉଁ କମର୍ସିଆଲ ପିକ୍ଚର କରୁଥିଲୁ, ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି। ବର୍ତ୍ତମାନ ନୂଆ concept, young director, young producer ଆସୁଛନ୍ତି, ନୂଆ ନୂଆ କନସେପ୍ଟ ନେଇ ଆସୁଛନ୍ତି ଏବଂ ସକ୍ସେସ୍ ପାଉଛନ୍ତି। ତେଣୁ ଏଇଟା ଗୋଟେ ବୋଲ୍ଡ ସବଜେକ୍ଟ।
ଶୁଣନ୍ତୁ, ଯେତେବେଳେ ଷ୍ଟୋରି କରାଯାଏ, ଗୋଟେ ସମୟ ଉପଯୋଗୀ କରାଯାଏ। ଇଏ ଯେଉଁ କଣ୍ଟେଣ୍ଟ ଅଛି, ଇଏ ଆଜିକାର ସମୟ ଉପଯୋଗୀ ହେଇଛି ଆଉ ସବୁବେଳେ these are all welcome, absolutely. Producer, director ନେବା କଥା। ଆଉ ଆମେ ବେଶ ଖୁସି ଯେ ଆମ ଭିତରେ ଆର୍ଟିଷ୍ଟ ଅଛନ୍ତି, ଓଡ଼ିଆ ଆର୍ଟିଷ୍ଟ, ସେ ଆକୁ ପରଫର୍ମ କରିପାରୁଛନ୍ତି।
କରିପାରୁଛନ୍ତି, correct.
All kudos to them.
ଦେଖନ୍ତୁ, କିଏ ତ ଗୋଟେ ରିସ୍କ ନେବ। ତେଣୁ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ନୂଆ କନସେପ୍ଟ କରିଛନ୍ତି। All the best for film.